ହଜାର ହଜାର ବର୍ଷ ଧରି ଚାଲି ଆସୁଥିବା ପରମ୍ପରା ହେତୁ ଏହିପରି ଅନେକ ବିବାଦୀୟ ତଥା ପରସ୍ପର ବିରୋଧୀ ଚିନ୍ତାଧାରା ହିନ୍ଦୁ ଧର୍ମରେ ଅନ୍ତର୍ଭୁକ୍ତ ହୋଇଚାଲିଛି, ଯାହା ସ୍ଥାନୀୟ ସଂସ୍କୃତି ଏବଂ ପରମ୍ପରାର ଉପହାର ଅଟେ। ଯେପରି ବିଶାଳ ବଟ ବୃକ୍ଷ ଉପରେ ଅସଂଖ୍ୟ ବନ୍ୟ ତରୁଲତା ଚଢ଼ିଯାଆନ୍ତି, ସେହିପରି ହିନ୍ଦୁ ଧର୍ମର ହଜାର ହଜାର ବର୍ଷର ପରମ୍ପରା ଚାଲି ଆସୁଥିବା ହେତୁ ଅନେକ ସ୍ଥାନୀୟ ପରମ୍ପରାର ତରୁଲତା ମଧ୍ୟ ଏହି ଧର୍ମ ଉପରେ ଚଢ଼ିଯାଇଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ବଳିପ୍ରଥାର ପରମ୍ପରା। ବଳିପ୍ରଥା ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବଳିର ପ୍ରୟୋଗ କରାଯାଏ। ବଳି ପ୍ରଣାଳୀ ଅଧୀନରେ ଛେଳି, କୁକୁଡ଼ା କିମ୍ବା ମଇଁଷିକୁ ବଳି ପକାଇବାର ପ୍ରଥା ରହିଛି। ହିନ୍ଦୁ ଧର୍ମରେ ବିଶେଷ କରି ମା କାଳୀ ଏବଂ କାଳଭୈରବଙ୍କୁ ବଳି ଦିଆଯାଏ। ସେମାନଙ୍କୁ ବଳି ପକାଇବା ପଛରେ ଅନେକ ପ୍ରକାରର ତର୍କ ଦିଆଯାଇଛି। ପ୍ରଶ୍ନ ଉଠୁଛି ଯେ କ'ଣ ବଳି ପ୍ରଥା ହିନ୍ଦୁ ଧର୍ମର ଏକ ଅଂଶ କି? ଯଦି ବେଦ ଏବଂ ପୁରାଣକୁ ମାନିବା ତେବେ ନାହିଁ, ଆଉ ଯଦି ଅନ୍ୟ ଧର୍ମଶାସ୍ତ୍ରକୁ ମାନିବା ତେବେ ହଁ। ତଥାପି ବେଦ, ଉପନିଷଦ ଏବଂ ଗୀତା ହେଉଛି ଏକମାତ୍ର ଧର୍ମଶାସ୍ତ୍ର, ପୁରାଣ କିମ୍ବା ଅନ୍ୟାନ୍ୟ ଶାସ୍ତ୍ର ନୁହେଁ। ଯଦି ବେଦ, ଉପନିଷଦ ଏବଂ ଗୀତା ପଶୁ ବଳିର ଅନୁମତି ଦିଅନ୍ତି ନାହିଁ, ତେବେ ଏହି ପ୍ରଥା କାହିଁକି? ବିଦ୍ୱାନମାନଙ୍କ ମାନ୍ୟତା ଯେ ହିନ୍ଦୁ ଧର୍ମରେ ଲୋକେ ପରମ୍ପରାର ଆଧାରକୁ ଯୋଡ଼ି ଚାଲିଲେ, ଆଉ ଏସବୁ ହିନ୍ଦୁ ଧର୍ମର ଏକ ଅଂଶ ହୋଇଗଲା। ଯେପରି ବଟ ବୃକ୍ଷ ଉପରେ ଅସଂଖ୍ୟ ଲତାଗୁଡ଼ିକ ଛନ୍ଦି ହୋଇ ନିଜର ଅସ୍ତିତ୍ୱକୁ ଆସିଥାନ୍ତି, କିନ୍ତୁ ବୃକ୍ଷ ହୋଇପାରନ୍ତି ନାହିଁ, ସେହିପରି ଅନ୍ୟ ପରମ୍ପରାଗୁଡ଼ିକ ମଧ୍ୟ ବୈଦିକ ସନାତନ ଧର୍ମର ଛତ୍ରଛାୟାରେ ନିଜର ଅସ୍ତିତ୍ୱକୁ ବିସ୍ତାର କରି ଚାଲିଛନ୍ତି। ଏହିସବୁ ବନ୍ଦ କରିବା ପାଇଁ କେବେ ବି ପ୍ରୟାସ କରାଯାଇ ନାହିଁ। ବଳି ପ୍ରଥା କେବଳ ହିନ୍ଦୁମାନଙ୍କର ଶାକ୍ତ ଏବଂ ତାନ୍ତ୍ରିକମାନଙ୍କର ସମ୍ପ୍ରଦାୟରେ ଦେଖାଯାଏ, କିନ୍ତୁ ଏହାର କୌଣସି ଧାର୍ମିକ ଆଧାର ନାହିଁ। ଶାକ୍ତ କିମ୍ବା ତାନ୍ତ୍ରିକ ସମ୍ପ୍ରଦାୟର ଆରମ୍ଭରୁ ଏହିପରି ପ୍ରଥା ପ୍ରଚଳିତ କଦାପି ନଥିଲା, କିନ୍ତୁ ଲୋକମାନେ ସେମାନଙ୍କର ମନସ୍କାମନା ପୂରଣ କରିବା ପାଇଁ ଉକ୍ତ ସମ୍ପ୍ରଦାୟରେ ଅନେକ ପ୍ରକାରର ବିଶ୍ୱାସ ଯୋଡ଼ିଦେଲେ। ବହୁତ ସମାଜରେ ପୁତ୍ର ସନ୍ତାନର ଜନ୍ମ ପାଇଁ କିମ୍ବା ସନ୍ତାନର ମାନସିକ ପୂରଣ ପାଇଁ ବଳି ଦିଆଯାଏ। ଆଉ କିଛି ସମାଜରେ ବିବାହ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ବଳି ଦିଆଯାଏ, ଯାହା ଅନୁଚିତ ଅଟେ। ବେଦରେ ଧର୍ମ ନାମରେ କୌଣସି ପ୍ରକାରର ବଳି ପ୍ରଥାକୁ ଅନୁମତି ଦିଆଯାଇ ନାହିଁ। ଆଜି ଆମେ ଆପଣମାନଙ୍କୁ ବେଦରୁ ପ୍ରମାଣ ଦେବୁ ଯେ ପ୍ରକୃତରେ ବଳି ପ୍ରଥା ହିନ୍ଦୁ ଧର୍ମରେ ଅଛି ନା ନାହିଁ। କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି କରିବା ପାଇଁ ଏହି ମହତ୍ତ୍ୱପୂର୍ଣ୍ଣ ବିଷୟଟିକୁ ନେଇ ଆସିଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଅଧା ଦେଖିଲେ କିଛି ବି ଜାଣିପାରିବେ ନାହିଁ। ଦର୍ଶକ ବନ୍ଧୁ, ବଳିଦାନ ଦ୍ୱାରା ମନସ୍କାମନା ପୂରଣ ହେବ। ବଳିଦାନ ଦେବା ନିହାତି ଆବଶ୍ୟକ। କୌଣସି ପଶୁପକ୍ଷୀ କିମ୍ବା ଅନ୍ୟ ଜୀବକୁ କୌଣସି ଦେବାଦେବୀଙ୍କ ନିକଟରେ ବଳି ଦେବା ଉଚିତ। ସନାତନ ହିନ୍ଦୁ ଧର୍ମରେ କେବେ ବି ଏପରି ଆଲୋଚନା କରାଯାଇ ନାହିଁ। ତଥାପି ମା ଦୁର୍ଗା କିମ୍ବା ତାଙ୍କର ଅନ୍ୟ ରୂପ ସମ୍ମୁଖରେ ପଶୁପକ୍ଷୀମାନଙ୍କୁ ବଳି ଦିଆଯାଉଛି। ସେହି ମା ଦୁର୍ଗା ଯାହାକୁ ଜଗତ ଜନନୀ କୁହାଯାଉଛି, ମନୁଷ୍ୟ, ପଶୁ ଏବଂ ପକ୍ଷୀ ଆଦି ସମସ୍ତ ଜୀବଜନ୍ତୁ ଯାହାଙ୍କର ସନ୍ତାନ ଅଟନ୍ତି, ଯିଏ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବଙ୍କ ପରମ ମମତାମୟୀ ସ୍ନେହମୟୀ ମା ଅଟନ୍ତି, ତାଙ୍କରି ସମ୍ମୁଖରେ ତାଙ୍କରି ସନ୍ତାନମାନଙ୍କୁ ଅନ୍ଧବିଶ୍ୱାସୀ ଏବଂ ଧର୍ମାନ୍ଧୀମାନଙ୍କ ଦ୍ୱାରା ନିର୍ଦ୍ଦୟ ଭାବରେ ଗଳା କାଟି ହତ୍ୟା କରାଯାଉଛି। ନିଜ ସନ୍ତାନର ଏହି ଦୁର୍ଦ୍ଦଶା ଦେଖି କ'ଣ ମାଆଙ୍କୁ ଦୁଃଖ ହେଉନଥିବ? ଦୁଃଖରେ ତାଙ୍କର ହୃଦୟ ଫାଟି ଯାଉନଥିବ? ଦୁନିଆର ଯେକୌଣସି ମା ନିଜ ସନ୍ତାନର ଆଖିରୁ ଗୋଟିଏ ବୁନ୍ଦା ବି ଲୁହ ଦେଖିପାରନ୍ତି ନାହିଁ। ତେବେ ନିଜର ସନ୍ତାନମାନଙ୍କୁ ନିଜ ଆଖି ଆଗରେ ହତ୍ୟା କରାଯାଉଥିବା ଦେଖି ସେହି ଜଗତ ଜନନୀ କେତେ ଦୁଃଖିତ ହେଉଥିବେ, କ'ଣ ଆପଣମାନେ କେବେ ଚିନ୍ତା କରିଛନ୍ତି? ମାତା ପିତାଙ୍କୁ ଏପରି ଅସହନୀୟ କଷ୍ଟ ଦେଉଥିବା ବ୍ୟକ୍ତିର କର୍ମ କ'ଣ ବ୍ରହ୍ମହତ୍ୟା ମହାପାପଠାରୁ କମ୍ ହୋଇଥାଏ? ଯଦି ଆପଣ ମାଂସାହାରୀ ତେବେ ଆପଣ ମାଂସ ଖାଇପାରନ୍ତି, କିନ୍ତୁ ଧର୍ମ ନାମରେ କାହିଁକି? ନିଜର ସ୍ୱାର୍ଥ ପୂରଣ ପାଇଁ ନିରୀହ ପଶୁଙ୍କୁ ଧର୍ମ ନାମରେ ହତ୍ୟା କରିବା ଅତ୍ୟନ୍ତ ନିନ୍ଦନୀୟ ଅଟେ। କ'ଣ ଆପଣ ଜାଣିଛନ୍ତି ଏହିପରି କୃତ୍ୟ ବ୍ରହ୍ମହତ୍ୟା ସହ ସମାନ ଅଟେ? ଏପରି କୃତ୍ୟ କରୁଥିବା ବ୍ୟକ୍ତିକୁ ଜୀବନରେ ଆତ୍ମାଶାନ୍ତି ଖୋଜି ଖୋଜି ଜୀବନ ସରିଯିବ, ହେଲେ ଆତ୍ମାଶାନ୍ତି କଦାପି ମିଳିବ ନାହିଁ। ସନାତନ ହିନ୍ଦୁ ଧର୍ମ ପଶୁ ହତ୍ୟାକୁ ସମର୍ଥନ କରେ ନାହିଁ। ଋଗ୍ବେଦ 1:114-8ରେ କୁହାଯାଇଛି, ମା ନାସ୍ତକେ ତନୟେ ମା ନ ଆୟୌ ମା ନ ଗୋସୁ ମା ନ ଅଶ୍ୱେଷୁ ଋଷିସହ। ଏହାର ଅର୍ଥ ହେଉଛି, ହେ ସୁଜ୍ଞାନୀ ପୁରୁଷ, କ୍ରୋଧକୁ ନିୟନ୍ତ୍ରଣ କର, କାହାର ଅନ୍ୟାୟ କର ନାହିଁ ଏବଂ ଗାଈ, ଘୋଡ଼ା ଏପରି ପଶୁମାନଙ୍କୁ ମାର ନାହିଁ, ଏହାକୁ ସୁରକ୍ଷା ଦିଅ। ୟଜୁର୍ବେଦ 13:50ରେ କୁହାଯାଇଛି, ଇମ ମୁନ୍ୟାୟୁ ବରୁଣସ୍ୟ ନାଭିಂ ତ୍ୱଚಂ ପଶୂନାಂ ଦ୍ୱିପଦାಂ ଚତୁଷ୍ପଦାಂ ତ୍ୱଷ୍ଠୁଃ ପ୍ରଜାନାಂ ପ୍ରଥମಂ ଜାନୀନମଗ୍ନେ ମା ହିସି ପରମಂ ବ୍ୟୟମ୍। ଏହାର ଅର୍ଥ, ଯେଉଁ ଲୋମଯୁକ୍ତ ଛେଳି ଆଦିର ଲୋମ ଆଉ ଚର୍ମ ମନୁଷ୍ୟମାନଙ୍କର ସୁଖ ପାଇଁ ହୋଇଥାଏ, ଆଉ ଓଟ ଭାର ଉଠାଇ ମନୁଷ୍ୟକୁ ସୁଖ ଦେଇଥାଏ, ଏହିପରି ପଶୁମାନଙ୍କୁ ଯେଉଁ ଦୁଷ୍ଟମାନେ ମାରିବାକୁ ଚେଷ୍ଟା କରନ୍ତି, ବୁଝିନିଅ ସେମାନେ ସଂସାରକୁ ଦୁଃଖ ଦେବା ବ୍ୟକ୍ତି ଅଟନ୍ତି। ତେଣୁ ତାଙ୍କୁ କଠିନରୁ କଠିନ ଦଣ୍ଡ ଦେବା ଆବଶ୍ୟକ ଅଟେ। ପଶୁବଳିର ଏହି ପ୍ରଥା କେବେ ଓ କିପରି ଆରମ୍ଭ ହେଲା ତାହା କହିବା କଷ୍ଟକର। କିଛି ଲୋକ ତର୍କ ଦିଅନ୍ତି ଯେ ବୈଦିକ କାଳରେ ଯଜ୍ଞରେ ପଶୁମାନଙ୍କୁ ବଳି ଦିଆଯାଉଥିଲା। ଯେଉଁମାନେ ଏହିପରି ତର୍କ ଦିଅନ୍ତି ସେମାନେ ବୈଦିକ ଶବ୍ଦର ଭୁଲ ବ୍ୟାଖ୍ୟା କରିଛନ୍ତି। ବେଦରେ 5 ପ୍ରକାରର ଯଜ୍ଞ ରହିଛି। ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ବୈଶ୍ୟଦେବ ଯଜ୍ଞ ଏବଂ ଅତିଥି ଯଜ୍ଞ ବର୍ଣ୍ଣନା କରାଯାଇଛି। ସାମବେଦ 2:7ରେ କୁହାଯାଇଛି।
ନ କି ଦେବା ଇନିମସି ନ କ୍ୟା ୟୋପମାୟସି ମନ୍ତ୍ର ସୂତ୍ୟಂ ଚରାମସି। ଏହାର ଅର୍ଥ ହେଉଛି, ଭଗବାନ, ଆମେ ହିଂସା କରୁନାହୁଁ କି ଏପରି ରୀତିନୀତି କରୁନାହୁଁ। ଆମେ ବେଦ ମନ୍ତ୍ରର ଆଦେଶ ଅନୁଯାୟୀ ଆଚରଣ କରୁଛୁ। ବେଦରେ ଏହିପରି ଶହ ଶହ ମନ୍ତ୍ର ଏବଂ ସ୍ତୁତି ରହିଛି, ଯେଉଁଥିରୁ ଏହା ପ୍ରମାଣ ହୁଏ ଯେ ହିନ୍ଦୁ ଧର୍ମରେ ବଳିଦାନ ପ୍ରଥା ନିଷେଧ ଏବଂ ଏହି ପ୍ରଥା ହିନ୍ଦୁ ଧର୍ମର ଏକ ଅଂଶ ନୁହେଁ। ଯିଏ ବଳି ପ୍ରଥାକୁ ସମର୍ଥନ କରେ, ସେ ଧର୍ମ ବିରୋଧୀ, ଅସୁର ଏବଂ ଦାନବୀ ଆଚରଣ କରେ। ଆପଣଙ୍କ ମନରେ ଦ୍ୱିବିଧା ଉଠୁଥିବା ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଶ୍ରୀରାମ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।